ହ୍ୟାଲୋ, ଜୁହାର ସାଙ୍ଗମାନେ। ଆଉ ଆପଣମାନେ କେନ୍ତେ ଅଛନ୍? ମୁଇଁ ଭଲରେ ଅଛେଁ ଆଉ ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ମା ସମଲେଇଙ୍କର କୃପାରୁ। ତ ଆଜ ହଉଛି ନୂଆଖାଇର ତିସରା ଦିନ। ଏଛେନ୍ ତକ୍ ବି ଆମେ ଆମର୍ ଘରେ ଏକେ ସାରି ରନ୍ଧାବଢ଼ା କରୁଛୁଁ। ଆଉ ଆଜ ତ ସୋମବାର ଦିନେ ତ ସାଦା ହିଁ ରାନ୍ଧୁଛୁଁ। ତ ଆଜି ମୁଇଁ ଯାହା ବି ମାନେ ସାଦା ରାନ୍ଧମୁ, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ପିଠାପନା ବି ଟିକେ କରବାର୍ ଅଛେ, କାହିଁକି ମୋର୍ ସିଷ୍ଟର ଘରେ କେନ୍କେ ଟିକେ ବୁଲି ଯିବାର ଅଛେ। ତ ଖାଲି ହାତେ ତ ମାନେ ନୂଆଖାଇର ବାସିତି ଆସି ଯାଆନ୍ତି ନେଇ, ତ ପିଠାପନା ଟିକେ କିଛି ନେଇକରି ଯିବି। ତ ଦେଖିବେ, ପୁରା ଆମର ଭିଡ଼ିଓ ୱାଚ୍ କରି ଦେଖିବେ, ସ୍କିପ୍ କରବେନି। ଆଉ ଯଦି ଭଲ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ତ ଚାଲୁନ୍, ମୁଇଁ ଯାହା ବି କରବି ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ତ ଏଇଟା ଦେଖୁନ୍, ମୁଇଁ ଅରୁଆ ଚାଉଲ ତିନ୍ ପା ବାଗି, ମାନେ ତିନ୍ ପାନୁ ଟିକେ ଅଧିକା ହେବା ବତରେଇ ଦେଇଥିଲି ରାତିକା। ଆଉ ସକାଲେ କିନି ଏଇଟା ମୁଇଁ ଛାନି କରି ଭଲସେ ତାର୍ ଗୁଡ଼ି ଗୁଡ଼ା ବାହାର କରି କରିକିନି ଏଇଟା ଶୁଖେଇ ଦେଇଛେଁ ଆଉ ଫ୍ୟାନ୍ ଚଲେଇ ଦେଇଛେଁ। ଆଉ ଦେଖୁନ୍ କେନ୍ତେ ଶୁଖେଇଛେଁ ଯେ। ଆଉ ଏଇଟାକେ କିନି ଶୁଖି ସାରିଲା ବେଲେ କିନି ଗ୍ରାଇଣ୍ଡିଙ୍ଗ କରୁଛେଁ। ଆଉ ଏନ୍ତେଇ ମାନେ ତାକେ ଛାନିଥି ଛାନି ଦଉଛେଁ ଭଲ୍ କରି। ଆଉ ଏଇଟା କିନି ମୋର୍ ବହଟା କିନି ଏଇଟା ପନିର୍ ସବଜି ବନାବେ ଯେ ତାର୍ ସବୁ ମାନେ କାଟୁଛନ୍। ତ ଦେଖୁନ୍, ଏଇଟା ପନିର୍କେ କାଟି ଦେଇଛନ୍ ଆଉ ପୋଟଲ୍, ଗାଜର, ଆଲୁ ମିକ୍ସ ମାନେ ବନାବେ, ତ ସବୁ କାଟିକରି ରଖୁଛନ୍। ତ ପହେଲା କିନି ମୁଇଁ ପିଠାକେ ଏଇଟା ବନାବାର୍ ଦେଖାବି। ତ ଦେଖୁନ୍, ଏଇଟା ଗୁଡ଼କେ ଦେଇ ଦେଇଛେଁ, ଆରସା ପିଠା ବନାବାର୍ ଅଛେ, ତ ଗୁଡ଼କେ ଦେଇ ଦେଇଛେଁ। ତ ମୋର୍ ବହେନ୍ ନିକେ ଯାଉଛୁଁ, ମାନେ ସେ କାଣା କହିବି କି ମାନେ ପ୍ରେଗନେଣ୍ଟ ଅଛେ, ତ ବେଲେ ଭଲ୍ ଭଲ୍ ଜିନିଷ୍ ଟିକେ ନେଇଦେମି ବୋଲିକରି କହିଲି। ଏଇଟା ପିଠା ବନଉଛେଁ। ତ ମୋର୍ ଭାଇବ କିନି, ମୋର୍ ଭାଇ ଆଉ ମୋର୍ ଭାଇବ ବି ଆସିଛନ୍ କୁନୁଆ। ତ ସେମାନେ କିନି ମାନେ ସୁଜିର ଆଉ କାଁ କାଁଟା ଆନିଛନ୍ ବେଲେ ମୁଇଁ କିନି ଇଟା ଆରସା ପିଠା ବନଉଛେଁ। ତ ଦେଖୁନ୍, ମୁଇଁ ଆରସା ପିଠା କେନ୍ତେ ବନାବି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରବି। ତ ଏଇଟା ଦେଖୁନ୍, ମୁଇଁ ଗୁଡ଼୍ ର ପାକ୍ କରୁଛେଁ। ଆଉ ଏଇଟା କିନି ତାର୍ ମାନେ ପାନ୍ ମୁହୁରି ଟିକେ ଏଇଟା ଦେଇ ଦଉଛେଁ। ତ ମାନେ ତାର୍ ପାକ୍ କେନ୍ତେ ହେସି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖୁନ୍, ପୁରା ମାନେ ବଲକି କରି ତାର୍ ଫେନ୍ ବାହାରି ଗଲାନ। ତ ଏଛେନ୍ କିନି ଗୁଡ଼ର ପାକ୍ ଜାନବାର୍ ଲାଗି ହେଲେ କିନି ଟିକେ ଏନ୍ତେ କିନି ପାଏନ୍ରେ କିନି ଦେଇଦେବେ, ଆଉ ପୁରା ଯଦି ଗୁଲଠୁ ବାଗିର୍ ମାନେ ଜାମ୍ ହେଇଗଲା ହେଲେ ଜାନବେ ଯେ ତାର୍ ପାକ୍ ହେଲା ବୋଲିକରି। ତ ମୁଇଁ କିନି ହେନ୍ତେ ପାକ୍ କର୍ସି। ଆପଣମାନେ କେନ୍ତେ ପାକ୍ କର୍ସନ୍ ଯେ କିଏ ଜାନେ। ଏନ୍ତେ ପାଏନ୍ରେ ପକେଇଦେବେ କି ଥପ୍ କରି ବସିଯିବା, ଆଉ ପୁରା ତାହାକେ ଧରବେ କି ଉଠି ଆସ୍ବା। ଆଉ ପୁରା ହାତେ ଏନ୍ତେ ଗୋଲ୍ କରବେ ହେଲେ ପୁରା ସାଙ୍ଗେ ସାଙ୍ଗେ ଗୋଲ୍ ହେଇଯିବା, ମାନେ ଇଦି ସେଦି ହୁଏନି, ଜାମ୍ ହେଇଯିସି ଲଡ଼ୁ ବାଗିର୍। ତ ହେତ୍କିରେ ପାକ୍ ହେସି ବେଲେ କିନି ମୁଇଁ ତାର୍ ଚାଉଲ୍ର ଗୁଣ୍ଡକେ ଦେବି। ତ ଦେଖୁନ୍, ମୁଇଁ ଏଛେନ୍ ତାର୍ ଚାଉଲ୍ର ଗୁଡ଼କେ ଦେବି, ଯେନ୍ ମାନେ ଗୁଣ୍ଡ କରିଛେଁ ମାନେ ଗ୍ରାଇଣ୍ଡିଙ୍ଗ କରିଛେଁ ଏଟା। ତ ଆଉ ଟିକେ ହେଇଯାଉ, ନୁହେଁ ହୁଏ ପାକ୍ଟା ହେଇସାରୁ, ତାପରେ ଆମେ ଦେମା। ପୁରା ଭଲ୍ସେ ପାକ୍ ହେବା ହେଲେ ଭଲ୍ସେ ହେସି, ନାଇହେଲେ ପିଠା ହୁଏନି, ଫାଟିଯିସି। ଆଉ ଏଇଟା ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରବେ ଆଉ କିନି ସେ ଉଦା ଉଦା ଟିକେ ଥିବା ଆଉ ଦେବେ ହେଲେ କିନି ଚାଉଲ୍ର ଗୁଣ୍ଡଟା କିନି ଭଲ୍ ଧର୍ସି। ଆଉ ଯଦି ଶୁଖିଯିବା ଚାଉଲ୍ର ଗୁଣ୍ଡଟା ହେଲେ କିନି ଆରସା ପିଠା ହୁଏନି। ଏଇଟା ପାକ୍ରେ ଭଲ୍ ମାନେ ତାର୍ ପାକ୍ ଜାନିକରି କଲେ ଯେ ହେସି। ତ ମୁଇଁ କେନ୍ତେ କରୁଛେଁ ଯେ ଦେଖୁନ୍, ଏଇଟା ଗୁଡ଼୍ କିନି ଅଧା କେଜି ଅଛି ଆଉ ତିନ୍ ପା ବାଗିର୍ ଚାଉଲ୍ ବତୁରେଇଥିଲି ମୁଇଁ। ତ ଯେତ୍କି ବି ଗୁଡ଼୍ ଦେବେ କିନି ତାର୍ନୁ ମାନେ ଯଦି ମନେକରୁନ୍ 1 କେଜିର ଚାଉଲ୍ର ଗୁଣ୍ଡରେ ବନାବାର୍ ଅଛି ଆରସା ପିଠା, ତ କିନି ତିନ୍ ପା ବାଗିର୍ ଦେବେ। ମାନେ ଚାର୍ ଗୁଣାର ତିନ୍ ଗୁଣା, ତିନ୍ ଗୁଣ କିନି ଗୁଡ଼୍ ଲାଗ୍ସି ଆଉ ଚାର୍ ଗୁଣ କିନି ତାର୍ ମାନେ ଚାଉଲ୍ ଗୁଣା ଲାଗ୍ସି। ତ ଦେଖୁନ୍, ଏଇଟା ପୁରା ଧୀରେ ମାନେ ଏକେ ସାରି ନେଇ ପକାବେ, ଏନ୍ତେଇ କରିକିନି ଘାଣ୍ଟୁଥିବେ ଆଉ ଟିକେ ଟିକେ କରି ଦଉଥିବେ, ଭଲ୍ସେ ମେଲ୍ଟ ହେବା, ଗୁଡ଼ରେ ମିଶ୍ବା ବାଗିର୍। ଆଉ ପୁରା ପୁରା ବଢ଼ିଆ ହେବାର୍ ତକ୍, ମାନେ ଭଲ୍ସେ ମେଲ୍ଟ ହେବାର୍ ତକ୍ ଘାଣ୍ଟବେ। ଦେଖୁନ୍, ସବୁଆଡ଼େ ଭୁରେ ଭୁରେ ମୁଇଁ ଏଇଟା କରୁଛେଁ। ଆଉ ଆପଣମାନେ ଆରସା ପିଠା କେନ୍ତେ କରସନ୍? ମୁଇଁ ସାଦା ଆରସା ପିଠା ବନଉଛେଁ, କାଁଜେ ହରବରିରେ ବନଉଛେଁ। ଆଉ ମୋର୍ ପାଖେ କିନି ରାଇସ୍ ନିନ। ରାଇସ୍ର ମାନେ ଆରସା ପିଠା ବି ମାନେ ଭଲ୍ ଲାଗ୍ସି। ଏଇଟା ମୁଇଁ ସାଦା ଖାଲି ଗୁଡ଼ ଆଉ ଚାଉଲ୍ର ବନଉଛେଁ, ମାନେ ଏଥି କିଛି ନାଇଁ ଦେଇ କହୁନ୍। ହେନ୍ତେ ତ ଗୁଡ଼ ଆଉ ଚାଉଲ୍ର ଥି ବନାସନ୍ ଯେ, ମାନେ ଯେନ୍ତେ ଟିକେ ରାଇସ୍ ଦେଲେ ଦେଖ୍ବାର୍ ଲାଗି ବି ଭଲ୍ ଲାଗ୍ସି ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଯେତ୍କି ବି ଚାଉଲ୍ ଗୁଣ୍ଡା କରିଥିଲି ନା, ସବୁ ପୁରା ହେଇଗଲା। ଆଉ ଏତ୍କିରେ କିନି ଏଇଟା ଉତରାବେ ବେଲେ ଏଇଟା କିନି ଗୁଡ଼୍ ଜିନିଷଟା ଗରମ ହେଇଥିଲେ କିନି ଟିକେ ପାନିଆ ହେଇଯିସି। ଆଉ ତାର୍ ପରେ ଯଦି ଉଠେଇଦେବେ, ଅଲଗେଇ ଦେବେ ହେଲେ କିନି ଟିକେ ମାନେ ଆଁଟ୍ ହେଇଯିସି। ତ ଏଇଟା ମୁଇଁ ତେଲ୍ ଗରମ କରି କରିକିନି ଆଦେ ଗୁଟେ ଗୁଟେ କରି ଛାନୁଛେଁ। ତ ଦେଖୁନ୍, ପୁରା କେନ୍ତେ ହଉଛେ ଯେ। ଏଇଟା ପହିଲଟା ଏ। ତ ଦେଖୁନ୍, ପୁରା ମସ୍ତ ହଉଛେ। ଆଉ ଯଦି କାହାକେ ଦେବେ ହେଲେ ବି ଗୁଟେ ଗୁଟେ ମସ୍ତ ଦେଇ ପାରବେ। ଆଉ ବି ଗୁଟେ ହିସାବରେ ବଡ଼୍ ବଡ଼୍ ବି କରସନ୍ ଆଉ ମଝିରେ ହୋଲ୍ କରିଦେସନ୍ ଯେ। ଆମେ ଦେଶୀ ମାନେ ଗାଁ ଗହଲି ଲୋକମାନେ ଏନ୍ତେ ଆର୍ସା ପିଠା ବନାସୁଁ, ପୁରା ଲାଲଟା, ଛୋଟ ଛୋଟ, ମିଡ଼ିଲ୍ ସାଇଜ୍, ବେଶୀ ବଡ଼୍ ନି, ବେଶୀ ସାନ୍ ନି। ଦେଖୁନ୍, ଏଇଟା ଏତ୍କି ଛାନିଦେଲିନ ଆଉ ଏଇଟା ଗୁଟେ ଛାନୁଛେନ। ତ 3 ପା ଚାଉଲରେ ନା ଅଧା କେଜି ଗୁଡ଼ ରେ କେତେ ପିଠା ହେଇଯିବା ଯେ ଦେଖିବେ। ତ ଦେଖୁନ୍, ଏଇଟା ମୁଇଁ କେନ୍ତେ ବନଉଛେଁ ଯେ ପୁରା ଲାଲ୍ ଲାଲ୍ ହେବାର୍ ତକ୍। ଆଉ ଆର୍ସା ପିଠାଟା ଜଲ୍ଦି ପୁରା ହେଇଯିସି, ମାନେ ବେଶୀ ଟାଇମ୍ ଲାଗେନି ତାକେ ସିଝବାର୍ ଲାଗି। ଯେନ୍ତେ ସୁଜି ପିଠା କି ଅଲଗା ପିଠା ସିଝବାର୍ ଲାଗି ଲାଗ୍ସି। ତେଲ୍ ଗରମ ହେଇଥିବା ହେଲେ କିନି ମାନେ ଗ୍ୟାସ୍ର ଫ୍ଲେମ୍କେ ପୁରା କମେଇଦେବେ ଆଉ ଟିକେ ଖାଲି ଗରମରେ ହିଁ, ତେଲ୍ ଖାଲି ଗରମ ଥିବା ଆଉ ବି ଛାଣଲେ ହେଇଯିସି। ତାକେ ବେଶୀ ଆଞ୍ଚର ଆଉ ଦରକାର ନି ପଡ଼େ, ଖାଲି ଲାଲ୍ ଅନୁସାରେ ବହରେ ଲାଗ୍ସି। ତ ଏଇଟା ମୁଇଁ କରୁଛେଁ ଆର୍ସା ପିଠା, ଦେଖୁନ୍। ଆଉ ମୋର୍ ଆର୍ସା ପିଠା ଆପଣମାନଙ୍କୁ କେନ୍ତେ ଲାଗ୍ଲା ଯେ କମେଣ୍ଟ ସିଓର କରି କରି ବତାବେ। ଆଉ ଆମେ କହିଥିଲୁ ନା, ମାନେ ତିହାର୍ ବାହାର୍ ମାନେ ନୂଆଖାଇର ବାସି ଆସି ଆମେ ପିଠା ବନାସୁଁ ବୋଲିକରି, କାଁଜେ କି ନୂଆଖାଇ ଦିନ ବହୁତ କାମ୍ ଥିସି ବେଲେ ଆମ୍କେ ଆଉ ଟାଇମ୍ ନି ମିଲେ ପିଠା ବନାବାର୍ ଲାଗି। ଯେନ୍ଟା ବି ମାନେ ଭୋଗ। ଦେଖୁନ୍, ବନେଇକରି ପୁରା ମୋର୍ ପିଠା କେନ୍ତେ ଦିଶୁଛେ ଯେ ଆର୍ସା ପିଠା। ତ ଆର୍ସା ପିଠା ତ ବନି ସରିଗଲା ବେଲେ ଏଇଟା କିନି ପନିର୍କେ ଆମେ ଛାନୁଛୁଁ, ହେଇ ତେଲ୍ ଥିନ ଛାନି ପକଉଛୁଁ। କାଁଜେ କି ସେ ଦାଲ୍ ପିଠା ବନାବାର୍ ଲାଗି ଟିକେ ଶିରା ବନେଇଲା ବେଲେ ଇଆଡ଼େ ବନଉଛୁଁ ଶିରାକେ। ଶିରା ହେଇସାରିଲେ ଯାଇ ଇଆଡ଼େ ଛାନ୍ମୁ। ଆଉ ଏଇଟା ତ ରେଡ଼ି ଅଛେ। ବେଲେ ମୁଇଁ କହିଲି ମୋର୍ ବହକେ ଯେ ତୁଇ ସବ୍ଜିକେ ଛାନି ପକା, ଯାହା ବି ଅଛେ ତରକାରୀ ବନାବାର୍ ପନିର୍ ତରକାରୀର। ବେଲେ ଏଇଟା ସେ ଛାନୁଛେ ଦେଖୁନ୍। ତାପରେ ମୁଇଁ ସିଆଡ଼େ ଶିରା ବସେଇଛେଁ। ଶିରା ହେଇସାରିଲେ କିରି ମୁଇଁ ସେ ଦାଲ୍ର ରସବରା ବନାବି। ତ ଏଇଟା ଛାନବାର୍ ଅଛେ ବାକି। ଆଉ ଏଛେନ୍ ମୁଇଁ ସିଆଡ଼େ ବନଉଛେଁ। ଶିରାକେ ତ ବନାସନ୍ ଜାନିଛନ୍, ପାଏନ୍ ଯେତ୍କି ଦେବେ ମାନେ ଚିନି ବି ସେତ୍କି ଲାଗ୍ସି, ଟିକେ କମ୍ ଲାଗ୍ସି। ତ ଇଆଡ଼େ ଇଲାଚି ବି ଦୁଇଟା ମୁଇଁ ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଏଇଟା ପନିର୍ ତରକାରୀର ଛନାପନା ହେଇଗଲାନ। ତ ମୁଇଁ ଇଆଡ଼େ ଏଛେନ୍ ସେ ରାନ୍ଧବା ବେଲେ ମୁଇଁ ଇଆଡ଼େ କିନି ଏଇଟା ଛାନୁଛେଁ। ଦେଖୁନ୍, ରସବରା କେନ୍ତେ ହଉଛେ ଦାଏଲ୍ର ଯେ। ଆଉ ଏଇଟା ମୁଇଁ ଦେଇ ଦେଇଛେଁ ଯେ ପୁରା ଗୋଲ ଗୋଲ ହଉଛେ। ଆପଣମାନେ ରସବରା କେନ୍ତେ ବନାସନ୍ ଯେ କମେଣ୍ଟ କରି ବତାବେ। ମୁଇଁ ତ ଏନ୍ତେ ବନଉଛେଁ। ସିଆଡ଼େ ଶିରା ହେଇସାରିଲା ବେଲେ ଏଇଠି ଛାନୁଛେଁ ଗୋଲ ଗୋଲ କରି କରି। ଏଇଟା ପୁରା ବେଶୀ ବି ମାନେ ନି ପୋଡ଼ାବେ, ଟିକେ ଖାଲି ଲାଲ୍ ହେବାର୍ ତକ୍ ଟିକେ କରବେ, ଯେନ୍ତେ ସିଝି ଯିବାର୍ ତକ୍। ଆଉ ଯେନ୍ ଶିରା ପାଏନ୍ ଥି ଏଇଟାକେ ଆମେ ଦେଇଦେମା। ତ ଏଇଟା ହଉ, ତାପରେ ଆମେ ଛାନିକରି ଶିରା ପାଏନ୍ରେ ଦେଇଦେମା। ଆଉ ଶିରା ଟିକେ ମାନେ ଥଣ୍ଡା କରି କରି ହିଁ ଏଇଟାକେ ଦେମା, ନହେଲେ ମାନେ ଗେଲଗେଥା ହେଇଯିସି, ସିଝିଯିସି, ଆଉ ଥରେ ସିଝିଯିବା। ମାନେ ଏଥି ବି ସିଝିଛେ, ଗରମ ଅଛେ, ଆଉ ସେଠି ବି ଶିରାଟା ବି ଗରମ ଥିବା ବେଲେ ଦେଇଦେମା ବେଲେ ନା ପୁରା ପିଘଲି ଯିସି। ତ ଶିରା ପାନିକେ ଟିକେ ହାଲକା ମାନେ ଉଷୁମ ଥିବା ଆଉ ଦେମା। ତ ଦେଖୁନ୍, ସେଟା ମୁଇଁ ଦେଇଦେଲି ବେଲେ କିନି ଫୁଲି ଉଠଲା। ତ ଏଛେନ୍ ଫିର୍ ଦେଇଦେମା। ତ ଏନ୍ତି କରି ସେମ୍ ପ୍ରୋସେସ୍ରେ ମୁଇଁ ସବୁ ରସବରା ବନାଲି ନେବାର୍ ଲାଗି ଦୁଇଟା ଜିନିଷ୍, କାଁଜେ କି ମୋର୍ ଭାଇ ଭାଇବ ସିଆଡ଼େ ଆସିଛନ୍ ମୋର୍ ସିଷ୍ଟର୍ ଘରକେ ଯାଇନା, ଆଉ ଅଲଗା ପିଠା ଗିରା ଆନିଛନ୍ ବେଲେ ମୁଇଁ ଦୁଇଟା ପିଠା ବନାଲି ଆଉ ନଉଛେଁ। ତ ଦେଖୁନ୍ କେନ୍ତେ ହଉଛେ ମୋର୍ ପିଠା ଯେ। ଆଉ ଭଲ୍ ଲାଗ୍ଲା ହେଲେ ଫେର୍ ଥରେ କହୁଛେଁ, ଲାଇକ୍ ଟିକେ କର୍ବା ଲାଗି ନାଇଁ ଭୁଲବେ। ତ ଏଇଟା ଦେଖୁନ୍, ପୁରା କେନ୍ତେ ଦିଶୁଛେ ଯେ ମୋର୍ ରସବରାଟା। ଆଉ ଇଆଡ଼େ ଦାଏଲ୍ ହେଇଗଲାନ। ଆଉ ଆମର୍ ରେସିପି ଆଜ୍ ହଉଛେ ଦାଏଲ୍, ତାପରେ ଏଇଟା ହଉଛେ କର୍ଲା ଭଜା ଘରର୍ ବାରିର, ଆଉ ପନିର୍ ତରକାରୀ।
ଏଇଟା ହଉଛି ପନିର ତରକାରୀ। ଆଜି ରେସିପି ଆମେ ଏତ୍କି ନ କରିଛୁଁ। ଦେଖୁନ୍, ଏଇଟା କଲା ଭଜା ଭାଜଲା ଭାତ କେନ୍ତେ ଦିଶୁଛି ଯେ। ଆଉ ସେନୁ ଇଆଡ଼େ କିନି ପନିର ତରକାରୀ ବି ହେଇଗଲା, ଉତରେଇ ଦେଲୁ। ତ କେନ୍ତେ ଦିଶୁଛେ ଦେଖୁନ୍, ପୁରା ମସ୍ତ କଲର୍ ଆସିଛେ, ଖାଇବାର୍ ଲାଗି ଟେଷ୍ଟ ବି ବଢ଼ିଆ ଥିଲା ଆର୍ ଦେଖବାରୁ ବି ଭଲ୍ ଦିଶୁଥିଲା। ତ ଆମେ କିନି ଏଛେନ୍ ଖାଇ ପିଇ କରି ନା ମୋର୍ ପୁତୁରା ବେଟା ସାଙ୍ଗେ ମୁଇଁ ମୋର୍ ସିଷ୍ଟର୍ ଘରକେ ଟିକେ ଯିବି, ସେନ ଭେଟ୍ ଭାଟ୍ ହେଇକରି ପଲେଇ ଆସ୍ମା। ଏମାନେ ତ ସେନୁ ପଲାବେ ତାଙ୍କର୍ ଗାଁ। ତ ଏଇଟା ଦେଖୁନ୍, ହେଇଗଲା, ଆମେ ବାହାରି ଗଲୁ ଯିବାର୍ ଲାଗି। ମୌସମ ଟିକେ ଘାଏ ଖରାପ, ମାନେ ବର୍ଷା ହଉଥାଏ, ଘାଏ ଭଲ୍ କରୁଥାଏ, ଘାଏ ମାନେ ପବନ ହଉଥାଏ। ତ ହେନ୍ତେ ବି ଆମେ ପଲେଇ ଗଲୁ, କାଣା ଯିବାର୍ ଅଛି ବେଲେ ତ ଯେଇ ଲାଗ୍ବା। ଯେନ୍ତେ ମୌସମ କଲେ ବି ବେଶୀ ତ ବର୍ଷା ନି ହଉଥିଲା, ଟିକେ ଟିକେ ହଉଥିଲା। ବେଲେ ଏଇଟା ଆମେ ଯାଇକରି ଆସ୍ମୁ। ତ ସେନ ତ ଭିଡ଼ିଓ ଦେଖେଇ ନାଇଁ ପାରେ, ସମସ୍ତେ ତ ଭଲ୍ ନାଇଁ ପାନ୍ ନା। ହେଲେ ଆମର ଏଇଟା ଆସ୍ବାର୍ ଭିଡ଼ିଓ ଏ। ସେନୁ ଏମାନେ ଏଛେନ୍ ବାହାରିବେ ଆଉ ଆମେ ଘରକେ ପହଞ୍ଚିଲେ ମୋର୍ ବହ ସେଠି ରେଡ଼ି ହେଇଥିବେ ଯିବାର୍ ଲାଗି। ତ ଆମେ ଏଛେନ୍ ପହଞ୍ଚି ଆସ୍ନୁ ବେଲେ ଏଛେନ୍ ଯାଉଛନ୍ ବେଲେ ଭିଡ଼ିଓ ଟିକେ କରିଦିଏଁ କହିଲି। ତ ଦେଖୁନ୍, ଏମାନେ ଟାଟା କରି କରି ଯାଉଛନ୍।
ଟାଟା କରିଦିଅ।
ଆଜିର ଭିଡ଼ିଓ ଏତ୍କି, ଫେର୍ ବାକି ଦିନ ଦେଖା ହେମା।